ଚାଲନ୍ତୁ, ଆଜି ବନେଇବା ଫଟାଫଟ 10 ମିନିଟରେ ରେଡି ହେଇପାରିଲା ଭଳି ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ। ଏଇଟା ବି ବିନା ପିଆଜ ରସୁଣରେ ଆଉ ଅରୁଆ ଚାଉଳରେ ବନେଇବା। ସେଥିପାଇଁ ଯେକୌଣସି ହବିଷ ଦିନରେ ବି ଆରାମସେ ଖାଇପାରିବା। ପ୍ରାୟ ଟାଇମରେ ଅରୁଆ ଚାଉଳ ବତୁରେଇକି ମୁଁ ଫ୍ରିଜରେ ରଖିଦେଇଥାଏ, କାହିଁକି ନା କେତେବେଳେ କେମିତି ଦରକାର ପଡ଼ିଯାଏ। ଆଉ ରୋଷେଇରେ ଏକ୍ସପେରିମେଣ୍ଟ କରିକି ନୂଆ ନୂଆ ଖାଇବା ଜିନିଷ ବନେଇବା ମୋର ଗୋଟେ ପୁରୁଣା ଅଭ୍ୟାସ, କାହିଁକି ନା ସବୁବେଳେ ଏକା ପ୍ରକାରର ଟେଷ୍ଟର ଖାଇବା ଖାଇବା ପାଇଁ ମତେ ଭାରି ବିରକ୍ତି ଲାଗେ। ସେଇଥିପାଇଁ ଟିକେ ଅଲଗା ଆଉ ୟୁନିକ୍ ଟେଷ୍ଟର ଖାଇବା ଖାଇବା ଚକ୍କରରେ ମୁଁ କେତେ ସାରା ଏକ୍ସପେରିମେଣ୍ଟ କରିଦଉଛି। ତା ଭିତରୁ କୋଉଟା ବହୁତ ବଢିଆ ଲାଗିଲା ବେଳେ କୋଉଟା ପୁଣି ଖରାପ ହେଇଯାଉଛି। ସେଇ ଭିତରୁ ଯୋଉ ରେସିପିର ଟେଷ୍ଟ ମତେ ଭଲ ଲାଗୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ବି ସେମିତି ଏଇ ରେସିପିଟା ଟିକେ ୟୁନିକ୍ ଥିଲା ଆଉ ଆର ଟେଷ୍ଟ ବି ବହୁତ ବଢିଆ ଲାଗିଲା। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ଗୋଟେ ତାଟିଆ ବତୁରା ଅରୁଆ ଚାଉଳରେ ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ ମୂଳାକୁ ଧୋଇକି ତାର ଉପର ଚୋପା ଛଡେଇକି ତାକୁ କୋରିକି ଭଲ ଭାବେ ଚିପୁଡ଼ିକି ସେଇ ଆଣରେ ମିଶେଇ ଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଭଲ କଲର ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଆଉ କିଛି ଗୋଟା ଜିରା ଆଉ କିଛି ଗୋଟା ସୋରିଷ ଦେଇକି ଭଲ ଭାବେ ଗୋଳେଇ ଦେଲି। ତାପରେ ତାୱାରେ କିଛି ତେଲ ଦେଇକି ତାକୁ ଏମିତି ଚକୁଳି ବନେଇଦେଲି। ଖାଇବା ପାଇଁ ତ ବହୁତ ବଢିଆ ଲାଗିଲା। କୋଉମାନେ ଏମିତି ବନେଇକି ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ।